ଦର୍ଶକ ବନ୍ଧୁ, ରାମାୟଣରେ ଏମିତି ଅନେକ ଘଟଣା ଅଛି ଯାହା ପ୍ରଭୁ ରାମ ସେତେବେଳେ ଯେଉଁ ଘଟଣାର ଏକମାତ୍ର ସାକ୍ଷୀ ହିଁ ରହିଥିଲେ। ରାମାୟଣରେ ଅନେକ ପ୍ରକାରର ଘଟଣା ଘଟିଥିଲା। ରାମାୟଣ କହିଲେ ସୀତାଙ୍କୁ ହରଣ କରିଦେଇଥିବା ରାବଣକୁ ମୃତ୍ୟୁ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ। ପରିଶେଷରେ ରାବଣର ମୃତ୍ୟୁ ହୋଇଥିଲା। କିନ୍ତୁ ଏହା ଭିତରେ ଅନେକ କିଛି ଘଟଣା ରହିଥିଲା, ଅନେକ କିଛି ପାର୍ଶ୍ୱ ଘଟଣା ମଧ୍ୟ ରହିଥିଲା। ଆଉ ତନ୍ମଧ୍ୟରୁ ଇନ୍ଦ୍ରପୁତ୍ର ଜୟନ୍ତଙ୍କ ଉପାଖ୍ୟାନ ଅନ୍ୟତମ। କୁହାଯାଏ ରାମଙ୍କର ଧନୁ କୋଦଣ୍ଡ ଧନୁ। ଏଥିରେ ଥରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାଣ ଚଢ଼େଇଲେ ତାହା ବ୍ୟର୍ଥ ଯାଏ ନାହିଁ। ଯୋଜନ ଯୋଜନ ଦୂରରୁ ଶତ୍ରୁକୁ ନିପାତ କରିପାରେ। ପ୍ରଭୁ ରାମଚନ୍ଦ୍ରଙ୍କର ବାଣ ବ୍ୟର୍ଥ ଯାଏ ନାହିଁ। ସେତେବେଳେ ଲଙ୍କାକୁ ଯିବା ପାଇଁ ବାଟରେ ପଡ଼ିଥିଲା ସମୁଦ୍ର। ବାରମ୍ବାର ବରୁଣ ଦେବଙ୍କୁ ନିବେଦନ କରିବା ସତ୍ତ୍ୱେ ମଧ୍ୟ ସମୁଦ୍ରରୁ ବାଟ ପାଇନଥିଲେ ରାମଚନ୍ଦ୍ର। ଏଇଥିପାଇଁ ପରିଶେଷରେ କୋଦଣ୍ଡ ଉଠାଇଥିଲେ ଏବଂ ସେଥିରେ ବାଣ ଲଗାଇ ନିଶାନା କରିଥିଲେ ସମୁଦ୍ରକୁ। ସମୁଦ୍ରକୁ ଶୁଖାଇ ଦେବାର ପ୍ରଥମ ସ୍ପର୍ଶ ଥିଲା ରାମଙ୍କର ସେଇ ବାଣ। କିନ୍ତୁ ଏହା ଦେଖି ଭୟରେ ବରୁଣ ଦେବ ଉପସ୍ଥିତ ହେଲେ ରାମଚନ୍ଦ୍ରଙ୍କ ପାଖରେ। ବହୁ ଅନୁନୟ ବିନୟ କଲା ପରେ ତାଙ୍କୁ କ୍ଷମା କରିଥିଲେ ରାମଚନ୍ଦ୍ର। କ୍ଷମା ଏବଂ ଦୟାର ପାତ୍ର ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ବିଷ୍ଣୁଙ୍କ ଅଂଶରେ ରାମଚନ୍ଦ୍ରଙ୍କର ଜନ୍ମ, ତେଣୁ ସ୍ୱୟଂ ରାମଚନ୍ଦ୍ର ହିଁ ସ୍ୱୟଂ ବିଷ୍ଣୁ ବୋଲି ଜଣାଯାଇଥାଏ। ଆଉ ଯେ କେହି ରାମଚନ୍ଦ୍ରଙ୍କ ଶତ୍ରୁ, ସେ ବିଷ୍ଣୁ ଏବଂ ସୁଦର୍ଶନ ଚକ୍ରର ଶତ୍ରୁ ବୋଲି ମଧ୍ୟ ଗ୍ରହଣ କରିନେଇଥିଲେ ସମସ୍ତେ। ତେବେ ରାମଚନ୍ଦ୍ରଙ୍କ ବିଷୟରେ ଶୁଣିଲା ପରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ହଠାତ୍ ଏକ ମନ୍ଦ ବୁଦ୍ଧି ନିଜ ଭିତରେ ଜନ୍ମ ଦେଲା। ସେ ଭାବିଲା ରାମଚନ୍ଦ୍ରଙ୍କ ବଳକୁ ଆକଳନ କରିବ। ଏଥିପାଇଁ ରାମଚନ୍ଦ୍ର କେତେ ଶକ୍ତିଶାଳୀ ହେବେ ଏହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏକ କୁଆ ରୂପରେ ଆସି ମା ସୀତା ଦେବୀଙ୍କ ପାଦରେ ବସି ଥଣ୍ଟରେ ତାଙ୍କ ପାଦକୁ ଲହୁଲୁହାଣ କରି ଧାଇଁଗଲା ଜୟନ୍ତ। ଏହା ଦେଖି ରାମଚନ୍ଦ୍ର ନିଜର କୋଦଣ୍ଡ ଉଠାଇ ବାଣ ଲଗାଇ ନିଶାନା କରିଥିଲେ ଜୟନ୍ତ ଉପରକୁ। ତେବେ ସେ ବାଣର ଆକାର ଏବଂ ରାମଚନ୍ଦ୍ରଙ୍କ କ୍ରୋଧକୁ ହଜମ କରିପାରିନଥିଲା ଜୟନ୍ତ। ତେଣୁ ସ୍ୱଶରୀରରେ ଧାଇଁଲା ଇନ୍ଦ୍ରଙ୍କ ପାଖକୁ। ସବୁ ଶୁଣିଲା ପରେ ଇନ୍ଦ୍ର କହିଲେ ଯେ ମୁଁ ଏହି ସମସ୍ୟାରୁ ତୋତେ ମୁକୁଳେଇ ପାରିବି ନାହିଁ। ଏହାପରେ ଜୟନ୍ତ ତିନି ଦେବଙ୍କ ପାଖକୁ ଗଲା। ତିନି ଦେବ ମଧ୍ୟ ଏକଥା କହିଲେ କି ଆମେ ଏହାର ପ୍ରତିକାର କେବେ ହେଲେ ପାଇପାରିବୁ ନାହିଁ। ଏହାପରେ ଜୟନ୍ତ ଭାଙ୍ଗି ପଡ଼ିଲା। ନିରାଶାରେ ତା ମନରେ ଅନେକ ଭୟ ସୃଷ୍ଟି ହେଲା। କିନ୍ତୁ ହଠାତ୍ ତାଙ୍କ ସାମ୍ନାରେ ଆବିର୍ଭାବ ହେଲେ ନାରଦ। ନାରଦ ହିଁ ତାଙ୍କୁ କହିଥିଲେ କି ଏ ସମସ୍ୟାରୁ ଯଦି କିଏ ତୁମକୁ ମୁକୁଳେଇ ପାରିବ, ସେ ହେଲେ ସ୍ୱୟଂ ନିଜେ ପ୍ରଭୁ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରଙ୍କ କୋଦଣ୍ଡ ଧନୁର ଶକ୍ତି ଅଭାବ ଥିଲା। କୁହାଯାଏ କି ସେତେବେଳେ ମଧ୍ୟ ଯେତେବେଳେ ଜୟନ୍ତ ମା ସୀତାଙ୍କ ପାଦକୁ ଖୁମ୍ପା ଖୁମ୍ପି କରି ରକ୍ତାକ୍ତ କରି ଧାଇଁ ଯାଇଥିଲା, ସେତେବେଳେ ରାମଚନ୍ଦ୍ର ଏକ ଘାସକୁ ଉଠାଇ ଅଭିମନ୍ତ୍ରିତ କରି ତା ପଛରେ ପଠାଇ ଦେଇଥିଲେ। ସେଇ ଘାସ ହିଁ ପରବର୍ତ୍ତୀ ଅବସ୍ଥାରେ ଏକ ବିରାଟ ଅସ୍ତ୍ର ହୋଇ ଗୋଡ଼େଇ ଚାଲିଲା ଜୟନ୍ତକୁ। ତେବେ ଯେତେବେଳେ ଜୟନ୍ତ ନାରଦଙ୍କ ଠାରୁ ଶୁଣିଲା କି ତାକୁ ଏକମାତ୍ର ରାମଚନ୍ଦ୍ର ହିଁ ସାହାଯ୍ୟ କରିବେ, ସେତେବେଳେ ସେଇ ପ୍ରଭୁ ଶ୍ରୀରାମ ଶବ୍ଦ ଉଚ୍ଚାରଣ କରି କରି ପହଞ୍ଚିଗଲା ରାମଙ୍କ ପାଖରେ, ରାମଙ୍କ ପାଦ ତଳେ। ଯେଉଁ ଘାସକୁ ଅଭିମନ୍ତ୍ରିତ କରି ରାମ ବାଣ ରୂପରେ ଛାଡ଼ିଥିଲେ, ସେଇ ଘାସ ବାଣ ଦ୍ୱାରା ଜୟନ୍ତର ଗୋଟିଏ ଆଖି ନଷ୍ଟ ବି ହୋଇଯାଇଥିଲା ସେତେବେଳକୁ। ତେବେ ଅନେକ ଅନୁନୟ ବିନୟ କଲା ପରେ କ୍ଷମା କରିଥିଲେ ପ୍ରଭୁ ରାମଚନ୍ଦ୍ର। ତେଣୁ ଏଠରୁ ଅନୁମାନ କରିବା କଥା, ପ୍ରଭୁ ରାମଚନ୍ଦ୍ର ଥରେ ନିଜର କୋଦଣ୍ଡରେ ବାଣ ଯଛିଲେ ତାହା ଯୋଜନ ଯୋଜନରେ ଥିବା ଶତ୍ରୁକୁ ମାରିକିରି ହିଁ ଫେରିଥାଏ। ଆଉ ଏ କ୍ଷେତ୍ରରେ ଜୟନ୍ତ ତ ଏକ ସାଧାରଣ ବ୍ୟକ୍ତି ଥିଲା। ତେଣୁ ଜୟନ୍ତକୁ କ୍ଷମା କରିଦେଇଥିଲେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କରି କ୍ଷମାରେ କୋଦଣ୍ଡରୁ ଛାଡ଼ିବାକୁ ଥିବା ବାଣରୁ ନିଜକୁ ରକ୍ଷା କରିପାରିଥିଲା ଜୟନ୍ତ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।